ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ୱପ୍ନ। ଆଜି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ 11,006ଟି ନୂତନ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଛି। ମୌସୁମୀ ଅଧିବେଶନ, ସବୁ ବିଧାୟକଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିମାନ ଚଳାଚଳ ପାଇଁ ଏବେ ସୁରକ୍ଷିତ କାବୁଲ ବିମାନ ବନ୍ଦର, ସୁରକ୍ଷା ଦେଉଛନ୍ତି 5200 ଆମେରିକା ସୈନ୍ୟ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 986 କରୋନା ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 373। ସାମ୍ନାକୁ ଆସିଲା ତାଲିବାନ ବର୍ବରତା, ବିକ୍ଷୋଭକାରୀଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ତାଲିବାନ କରିବ ରୁଲିଂ କାଉନସିଲ, ଗଣତନ୍ତ୍ର ନୁହେଁ, ଚାଲିବ ସିରିଆ ଆଇନ। ସେପଟେ ଆର୍ଥିକ ସହାୟତା ବନ୍ଦ କଲା ଆଇଏଫ୍ଏମ୍। ରାଜ୍ୟରେ ବଢୁଛି ଶିଶୁ ସଂକ୍ରମଣ ଚିନ୍ତା। ପ୍ରଥମ ଓ ଦ୍ୱିତୀୟ ଲହରରେ 23,000 ଆକ୍ରାନ୍ତ। ଗତ 7 ଦିନରେ ରାଜ୍ୟରେ ପାଖାପାଖି 700 ଶିଶୁ ସଂକ୍ରମିତ ହୋଇଛନ୍ତି। କୋଟିଆରେ ଆନ୍ଧ୍ରର ଭୂମିପୂଜନ ବିରୋଧ ସତ୍ତ୍ୱେ ସୁଯୋଗ ଦେଖି ପୁଣି କୋଟିଆରେ ଫଗୁଣସିନେରୀ ଗାଁରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଛି। ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଶିକ୍ଷକମାନଙ୍କ ପାଇଁ ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ସାରା ଦେଶରେ ମୋଟ 44 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ କୋହଲିଙ୍କୁ ଗମ୍ଭୀରଙ୍କ ଚେତାବନୀ, ଆଫଗାନିସ୍ତାନ ଟିମ୍ ଦେଇପାରେ ଚକମା। ସେପଟେ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଘୋଷଣା, ଫେରିଲେ ୱାର୍ଣ୍ଣର ଓ ସ୍ମିଥ୍।